ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ସମେଟିଭ୍ ଆସେସମେଣ୍ଟ 2, ସେକେଣ୍ଡ ସମେଟିଭ୍ ପରୀକ୍ଷା ବା ଟର୍ମ ଏଣ୍ଡ ପରୀକ୍ଷା, ନବମ ଶ୍ରେଣୀ ପିଲାମାନଙ୍କର ପ୍ରଶ୍ନପତ୍ର କିଭଳି ଆସିବ, ପିଲାମାନଙ୍କର ପରୀକ୍ଷା କେତେବେଳେ ଆରମ୍ଭ ହେବ, ପରୀକ୍ଷାର ସମୟ କ'ଣ ରହିବ, କେବେଠୁ ପିଲାମାନଙ୍କର ଖାତା ଦେଖା ଆରମ୍ଭ ହେବ, କେବେ ସେମାନଙ୍କର ରେଜଲ୍ଟ ପବ୍ଲିଶ ହେବ, ଏ ସବିଶେଷ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ଆମେମାନେ ଆଲୋଚନା କରିବା। ତ ଭିଡ଼ିଓଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରିକି ସବୁ ଭିଡ଼ିଓର ସବୁ ପାର୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖନ୍ତୁ। ଆରମ୍ଭ କରିବା ଏବେ। Board of Secondary Education Odisha କଟକର ଏଇ ନୋଟିଫିକେସନଟି ଆସିଛି। ଏକ୍ଜାମ୍ର pattern details, summative assessment 2, class IX। ଏଠି ଆମେ ବୋଥ୍ ଦେଖିବା, HSC, high school certificate ପରୀକ୍ଷା ପିଲାମାନଙ୍କ ପାଇଁ ଆଣ୍ଡ ମଧ୍ୟମା କୋର୍ସ ଯେଉଁମାନେ ପଢ଼ୁଛନ୍ତି, ତ ଦୁଇଟି ଯାକ କୋର୍ସ ପାଇଁ question pattern, exam timing, exam evaluation details ଆମେ ଦେଖିବା। ଷ୍ଟାଟିଷ୍ଟିକ୍ସ ଆଣ୍ଡ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଖିବା। ଏଠି କ୍ଲିୟରଲି ଆପଣମାନେ ଦେଖିପାରୁଥିବେ, HSC, high school certificate ପରୀକ୍ଷାର ଆମର number of schools presenting candidates ଏଠି ଯେଉଁ ଅଛି, number of schools presenting candidates କେତେ ରହିଛି? 8937। ଏଠି ଆମର ଏଇ ଫିଗରଟି ରହିଛି। ଦେନ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ କେତେ ରହୁଛନ୍ତି? 55 ଲାକ୍ସ। ଏଠି ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, 5,66,292 ଏଠି ରହୁଛି number of candidates. Number of nodal centre ରହିଛି 390, 390ଟି। ସେଇଭଳି ମଧ୍ୟମା ପିଲାମାନଙ୍କର 138ଟି ସ୍କୁଲ ପ୍ରେଜେଣ୍ଟ କରୁଛନ୍ତି। ସେମାନଙ୍କର 3399 କ୍ୟାଣ୍ଡିଡେଟ୍ ଅଛନ୍ତି। ନୋଡାଲ ସେଣ୍ଟର ଅଛି 69ଟି। ସେଇଭଳି number of mentor school for HSC, 2763ଟି mentor school ଅଛି। Number of mentor school for ମଧ୍ୟମା ଏଠି ଜୋନାଲ ଅଫିସ୍ ଦ୍ୱାରା ଫାଇନାଲାଇଜড ହେଇଛି। ଦେନ୍ ଆମେ ଦେଖିବା ଡେଟ୍ ଅଫ୍ ଏକ୍ଜାମିନେସନ୍। ପିଲାମାନଙ୍କର 13/4ରୁ 21/4 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଇଭାଲ୍ୟୁସନ୍ କେବେ ହେବ? ପରୀକ୍ଷା ଖାତା ଦେଖା କେବେ ଷ୍ଟାର୍ଟ ହେବ? 18/4ରୁ 26/4 ଭିତରେ ସବୁ ଖାତା ଦେଖା ସରିବ। ଅପଲୋଡ଼ିଂ ଅଫ୍ ମାର୍କସ୍ 30/4ରୁ 6/5 ଭିତରେ ମାର୍କ ଅପଲୋଡ଼ିଂ ପିଲାମାନଙ୍କର ହେଇଯିବ। ତ ଆମେ ଏବେ ଡିଟେଲ୍ସ, ଏଇ ଯେଉଁ ଇନଫର୍ମେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ଜାଣିବା ପିଲାମାନଙ୍କର ଏକ୍ଜାମ୍ର ସେଣ୍ଟର କେତୋଟି, କେତେ ପିଲା ଏକ୍ଜାମ୍ ଆପିୟର କରୁଛନ୍ତି, କେଉଁ ଡେଟ୍ରୁ ଆରମ୍ଭ ହେଉଛି, କେଉଁ ଡେଟ୍ରୁ ଖାତା ଦେଖା ଆରମ୍ଭ ହେବ, କେଉଁ ଡେଟ୍ରୁ ମାର୍କ ଅପଲୋଡ଼ ହେବ। ନେକ୍ସଟ ପେଜ୍ ଦେଖିବା। Pattern of examination for high school certificate ଦେଖିବା। ଏଠି ହାଇସ୍କୁଲ ସାର୍ଟିଫିକେଟ୍ର examination pattern for subject FL, SL, TLS, TLO, TLH, TLP, MTH, GSC, SSC। ତ ଦେଖିବା ଏବେ, duration of examination will be 2 hours। ବହୁତ ଇମ୍ପୋର୍ଟାଣ୍ଟ, 2 ଘଣ୍ଟା ରହୁଛି। That is 8ଟାରୁ 10ଟା, 8 AM to 10 AM, except MTH। ମ୍ୟାଥମେଟିକ୍ସକୁ ଛାଡ଼ିଦେଲେ ଆଉ ସବୁଗୁଡ଼ିକ 8ଟାରୁ 10ଟା, 2 ଘଣ୍ଟା ଧରି ସବୁ ଏକ୍ଜାମ୍ ଗୁଡ଼ିକ ଆରମ୍ଭ ହେବ, for which duration of examination will be 2 hours and 15 minutes। ତ ପିଲାମାନେ ଏଠି କ୍ଲିୟର ହେଇଯାଇଥିବ, MTH only math ପାଇଁ ପିଲାମାନଙ୍କ ପାଇଁ 2 ଘଣ୍ଟା 15 ମିନିଟ୍ ରହିବ। That is from 8 to 10:15 AM, 8 AM to 10:15 AM। Question will come out of 80 marks। ତ ଏଠି ପିଲାମାନଙ୍କର କୋଶ୍ଚିନ୍ 80 ମାର୍କସରୁ ଆସିବ, ଯେଉଁଠି 50 question will be multiple choice questions carrying 1 mark each and 30 marks will be subjective। ପିଲାମାନଙ୍କର କ'ଣ ରହିବ ପ୍ୟାଟର୍ନ? 50 ମାର୍କସ୍ ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 30 ମାର୍କସ୍ ରହିବ ସବଜେକ୍ଟିଭ୍, ସେମାନେ ଲେଖିବାକୁ ପଡ଼ିବ ସେମାନଙ୍କୁ। ଏଗୁଡ଼ିକ ଯେଉଁ 50 ମାର୍କସ୍ ପିଲାମାନଙ୍କର ଥିବା ଅପସନ୍ ସେମାନେ ଟିକ୍ ମାର୍କ କରିବେ। Question paper will be one single booklet containing multiple choice questions and subjective question except FLO, TLH and TLS, for which there will be two booklets. ତ କୋଶ୍ଚିନ୍ ପେପର ପିଲାମାନଙ୍କର ଗୋଟିଏ ସିଙ୍ଗିଲ୍ ବୁକଲେଟ୍ ରହିବ, ଯେଉଁଥିରେ ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିବ ଆଉ ସବଜେକ୍ଟିଭ୍ କୋଶ୍ଚିନ୍ ଥିବ। କେଉଁ କେଉଁ ଚାପ୍ଟରକୁ ଛାଡ଼ିଦେଲେ, କେଉଁ କେଉଁ ବିଷୟକୁ? First language Odia, third language Hindi, third language Sanskrit, ଏଇସବୁ ପେପର ଗୁଡ଼ିକରେ ଦୁଇଟି ବୁକଲେଟ୍ ରହୁଛି, ହେଲେ ଆଉ ସବୁଗୁଡ଼ିକରେ ଗୋଟିଏ ସିଙ୍ଗିଲ୍ ବୁକଲେଟ୍ ରହୁଛି। ଏବେ ଆମେ କୋଶ୍ଚିନ୍ ପ୍ୟାଟର୍ନ ଜାଣିଗଲେ। 8ଟାରୁ 10ଟା ଓନ୍ଲି ମ୍ୟାଥ୍ ପାଇଁ, 8ଟାରୁ 10ଟା 15 କୋଶ୍ଚିନ୍ 80 ମାର୍କର, 50 ମାର୍କର ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 30 ମାର୍କ ରହିବ ସବଜେକ୍ଟିଭ୍ କୋଶ୍ଚିନ୍। ନେକ୍ସଟ ଦେଖିବା।
Subjects FLO, TLH and TLS, the question paper in these booklets will have two booklets, one for multiple choice questions 50 marks and other for subjective 30 marks. ତ ଏଇ subject first language Odia, third language Hindi, third language Sanskrit, ଏ ତିନୋଟି ସବଜେକ୍ଟ ପାଇଁ ପିଲାମାନଙ୍କର ଦୁଇଟି ବୁକଲେଟ୍ ରହିବ। ଗୋଟେ ରହିବ MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପାଇଁ 50 ମାର୍କସ୍ ପାଇଁ ଗୋଟିଏ ବୁକଲେଟ୍, ସବଜେକ୍ଟିଭ୍ କୋଶ୍ଚିନ୍ ପାଇଁ 30 ମାର୍କସ୍ ପାଇଁ ଆଉ ଗୋଟିଏ ବୁକଲେଟ୍। ଏବେ ପିଲାମାନେ କ୍ଲିୟର ହେଇଗଲା। Both the booklets will be given to the candidates at a time. ତ ଦୁଇଟି ଯାକ ବୁକଲେଟ୍ ଏକାଥରକେ ହିଁ ଦିଆଯିବ, ଥର ଥରକେ ନୁହେଁ। Collection to be done separately and packets to be separately moved. Collection separately, ଅଲଗା ଅଲଗା ଭାବରେ କରାଯିବ, ପ୍ୟାକେଟ୍ ମଧ୍ୟ ଅଲଗା ଅଲଗା ଭାବରେ କରାଯିବ। Instructions given on the booklet is wrongly printed. There will be no OMR answer sheets. Candidates have to put tick mark against the correct option for multiple choice question. ତ ପିଲାମାନେ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ, ଏଇଠି ମନେ ରଖିବ, ତୁମମାନଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପାଇଁ OMR ଯେଉଁ ଗୋଲ ବୁଲା ହେଉଥିଲା ଯେଉଁ ସିଟ୍, ସେ ମିଳିବ ନାହିଁ। ତୁମେମାନଙ୍କର ପୂର୍ବଥର ସମେଟିଭ୍ ୱାନ୍ରେ ବା ପ୍ରଥମ ବୋର୍ଡ଼ ପରୀକ୍ଷାରେ ଯେଉଁଭଳି ଅପସନ୍ ଥିଲା ଏ, ବି, ସି, ଡି, ତୁମେମାନେ ଠିକ୍ ଆନ୍ସର୍ ଏମିତି ଟିକ୍ ମାର୍କ କରୁଥିଲ, ଏଥର ମଧ୍ୟ ସେଇଭଳି ରହିବ। ଯେଉଁଠି ଠିକ୍ ଆନ୍ସର୍ ତୁମେ ଭାବୁଥିବ, ଗୋଟେ ଟିକ୍ ମାର୍କ କରିଦେବ, ତାର ରାଇଟ୍ ସାଇଡ଼୍ରେ ଗୋଟେ ଠିକ୍ ଚିହ୍ନ ଦେଇଦେବ। ଏଇଠି ରହିଛି ବହୁତ ଇମ୍ପୋର୍ଟାଣ୍ଟ, ତୁମମାନଙ୍କୁ କୌଣସି OMR seat ଦିଆଯିବନି, ଗୋଲ ବୁଲେଇବାର ନାହିଁ। ତ ଏଇଠି ବହୁତ ଇଜି ତୁମମାନଙ୍କ ପାଇଁ ଆହୁରି ହେଇଗଲା, ତୁମମାନଙ୍କର ସମୟ ବହୁତ ବଞ୍ଚିବ। ତ ଏବେ ଆମେ ଦେଖିଦେବା। There must not be any confusion. This should be clear instructed to all schools. ତ ଠିକ୍ ଆନ୍ସର୍ ଜାଗାରେ ତୁମେମାନେ ଟିକ୍ ମାର୍କ କରିବ। କୌଣସି OMR seat ଦିଆଯିବ ନାହିଁ, ଗୋଲ ବୁଲେଇବାର ନାହିଁ, ଏଇଭଳି ତୁମମାନଙ୍କୁ ଗୋଲ ବୁଲେଇବାର ନାହିଁ। ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ସବୁ ପିଲାମାନଙ୍କ ପାଇଁ। ନେକ୍ସଟ ପାର୍ଟ ଦେଖିବା ଟ୍ରେଡ୍ ଥିଓରି ସବଜେକ୍ଟସରେ। ଏବେ ପିଲାମାନେ ଆମେ ଦେଖିବା, examination will be conducted out of 30 marks. ତୁମେମାନେ ଭଲ ଭାବରେ ଦେଖୁଥିବ, ତ ତୁମମାନଙ୍କର 30 ମାର୍କର ଏକ୍ଜାମ୍ ହେବ। ଭୋକେସନାଲ୍ ସବଜେକ୍ଟ ଯେତେ ଗୁଡ଼ିଏ ଟ୍ରେଡ୍ ଅଛି, IT, tourism, hospitality, retail, agriculture, ETC, ଯେତିକି ସବୁ ଟ୍ରେଡ୍ ଅଛି, ସବୁ ଟ୍ରେଡ୍ ଗୁଡ଼ିକର ଥିଓରି ପରୀକ୍ଷା ପିଲାମାନଙ୍କର, ନବମ ଶ୍ରେଣୀ ପିଲାଙ୍କର 30 ମାର୍କରୁ ହେବ। There will be no multiple choice questions for vocational trade. ସେଠି ତୁମେମାନେ କ୍ଲିୟର ହେଇଯାଇଥିବ, କୌଣସି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନାହିଁ ଭୋକେସନାଲ୍ ଟ୍ରେଡ୍ ପିଲାମାନଙ୍କ ପାଇଁ। Duration of time will be 1 hour, that is 8 to 9 AM. ପିଲାମାନେ, 8ଟାରୁ 9ଟା ତୁମମାନଙ୍କର ଏକ୍ଜାମ୍ ଟାଇମ୍ ରହୁଛି। Answers will be given in question cum answer booklet. ଗୋଟେ କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍, ସବୁ ଟ୍ରେଡ଼ର ପିଲାମାନଙ୍କର ଗୋଟିଏ ବୁକଲେଟ୍ ତୁମମାନଙ୍କ ପାଇଁ ମିଳିବ। ତୁମମାନଙ୍କର ପର୍ଟିକୁଲାର ଯାହାର ଯେଉଁ ଟ୍ରେଡ଼୍, ସେଇ ଟ୍ରେଡ଼୍, ସପୋଜ୍ ତୁମମାନଙ୍କର ଯାହାର IT trade ଅଛି, IT, ITS, ସେମାନେ IT question ପେପରଟି ସେଇ ପେଜ୍ଟି ଖୋଲିକି ଲେଖିବ। ଯେଉଁମାନଙ୍କର ଟୁରିଜିମ୍ ହସ୍ପିଟାଲିଟି ଅଛି, ସେମାନେ ଟିଏଚ୍ର ଟ୍ରେଡ଼ର ସେଇ ପେପରଟିକୁ ଖୋଜିବ, କେଉଁଠି ଅଛି, ସେଇ ପେଜ୍ରେ ଲେଖିବା ଷ୍ଟାର୍ଟ କରିବ। ଏଇଭଳି ଭାବରେ ସବୁ ଟ୍ରେଡ଼୍ ପିଲାମାନେ ଗୋଟିଏ ବୁକଲେଟ୍ରେ ସମସ୍ତଙ୍କର କୋଶ୍ଚିନ୍, ସବୁ ଟ୍ରେଡ଼ର କୋଶ୍ଚିନ୍ ରହିଥିବ। ବୁଝିପାରିଲେ ପିଲାମାନେ? Answers will be given question cum answer booklet. ସେଇଥିରେ ହିଁ ତୁମମାନଙ୍କୁ ଆନ୍ସର୍ ଲେଖିବାକୁ ପଡ଼ିବ, ଯେହେତୁ ତୁମମାନଙ୍କର ସବୁଗୁଡ଼ିକ ସବଜେକ୍ଟିଭ୍, ଜମା କୌଣସି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମମାନଙ୍କର ନାହିଁ। There will be three questions having two bit. ତିନୋଟି କୋଶ୍ଚିନ୍ ଆସିବ, ପ୍ରତ୍ୟେକଟିରେ I, 2I ଏଭଳି ଦୁଇଟି ବିଟ୍ ରହିବ। ଏଇ bit question will be of 5 marks. Suppose ଆଇଟା I question ପାଇଁ 5 ମାର୍କ, 2I question ପାଇଁ 5 ମାର୍କ, ଏଇଭଳି ଭାବରେ 10 ମାର୍କ ତୁମମାନଙ୍କର ରହିବ। ତ ତିନୋଟି କୋଶ୍ଚିନ୍ ଯେହେତୁ, ସପୋଜ୍ 1 ନମ୍ବର କୋଶ୍ଚିନ୍ରେ I, 2I, ତୁମେମାନେ ପିଲାମାନେ କେତେ ପାଇଗଲ? 10 ମାର୍କ। 2 ନମ୍ବର କୋଶ୍ଚିନ୍ରେ ସେମିତି I, 2I, ତ କେତେ ମାର୍କ ରହିଲା? 2 ନମ୍ବରରେ ଆଇରେ 5 ମାର୍କ, 2I question ପାଇଁ ବି 5 ମାର୍କ। ତ ହେଇଗଲା, 1 ନମ୍ବରରେ 5 5 10 ଥିଲା, 2 ନମ୍ବରରେ 10 ମାର୍କ ରହିଲା। ସେମିତି 3 ନମ୍ବରରେ I ପାଇଁ 5 ମାର୍କ, I beet question ପାଇଁ, 2I beet ପାଇଁ 5 ମାର୍କ, ଏଇଭଳି ଭାବରେ 3 ନମ୍ବରରେ 10 ମାର୍କ। ତ ଆମର ଆଗରୁ ଆମେ 1 ନମ୍ବର ଦେଖି ସାରିଥିଲେ। ତ 1 ନମ୍ବର ପାଇଁ ତୁମମାନଙ୍କ 10 ମାର୍କର କୋଶ୍ଚିନ୍ ତୁମେମାନେ ଆନ୍ସର୍ କରିଦେଲ, 2 ନମ୍ବର ପାଇଁ 10 ମାର୍କ, 3 ନମ୍ବର ପାଇଁ 10 ମାର୍କ, 10, 10, 10, ତିନୋଟି ଯାକ ମିଶିକି 30 ମାର୍କ ହେଇଗଲା। ସବୁଗୁଡ଼ିକ ସବଜେକ୍ଟିଭ ପ୍ୟାଟର୍ନ ବୁଝିଯାଇଥିବ ପିଲାମାନେ। ଭୋକେସନାଲ୍ ଟ୍ରେଡ୍ ପ୍ରାକ୍ଟିକାଲ ସେତ ଆମର ଭୋକେସନାଲ୍ ଟ୍ରେଡ୍ ଓଡ଼ିଶାରେ ବହୁତ ଗୁଡ଼ିଏ ଚାଲିଛି, ତାର ଥିଓରି ପ୍ଲସ୍ ପ୍ରାକ୍ଟିକାଲ ଦୁଇଟି ଭାବରେ ପରୀକ୍ଷା ହେଉଛି, ଦୁଇଟି ଫେଜ୍ ରହୁଛି। ପ୍ରାକ୍ଟିକାଲ ଉପରେ ଆମେ ଟିକେ ଆଲୋଚନା କରିବା। Practical examination will be conducted at own school under the supervision of the head of the institutions. Examination will be conducted out of 50 marks. Practical ସବୁ ପିଲାଙ୍କର 50 marks ହେଉଛି। ତାହେଲେ examination shall be conducted from 31/3/2022 to 8/4/2022. ଏଇ ଡେଟ୍ ଭିତରେ ପିଲାମାନଙ୍କର ସବୁ ପ୍ରାକ୍ଟିକାଲ ଏକ୍ଜାମ୍ ସରିଗଲାଣି।
Marks entered in the mark file to be kept with the school. After evaluation of theory subjects, the marks of theory and practical will be added by the subject teacher and entered in the tabulation register out of 80 marks, which will be uploaded against vocational trade subjects. ତ ପିଲାମାନଙ୍କର ଥିଓରି ରହିବ 30 ମାର୍କ, ଦେନ୍ ପ୍ରାକ୍ଟିକାଲ ରହୁଛି 50 ମାର୍କସ୍। ତ 80 ମାର୍କସରୁ ପିଲାମାନଙ୍କର ମାର୍କ ଅପଲୋଡ଼ ହେବ। ମାର୍କ ଅପଲୋଡ଼ିଂ ବେଳେ ଟାବୁଲେସନ୍ ରେଜିଷ୍ଟରରେ ଏଇ ପ୍ରାକ୍ଟିକାଲ 50 ମାର୍କସରୁ ଯେତିକି ମାର୍କ ପିଲାମାନେ ରଖିଲେ, ଥିଓରି ପେପର ଦେଖା ସାରିଲା ପରେ 30 ମାର୍କସ୍ ଯେତିକି ରଖିଲେ, ଏ ଦୁଇଟି ଯାକ ପ୍ରାକ୍ଟିକାଲ ପ୍ଲସ୍ ଥିଓରି ଆଡ଼୍ ହେଇକି total mark tabulation register add ହେବ। ତ ଏଇଠି ଆମର ପ୍ରାକ୍ଟିକାଲ ରିଲେଟେଡ଼ ରହିଥିଲା। ମଧ୍ୟମା ବା ସାଂସ୍କ୍ରିଟ ଏକ୍ଜାମିନେସନ୍ ପିଲାମାନଙ୍କର ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ ଦେଖିବା। ଏକ୍ଜାମିନେସନ୍ର କୋଶ୍ଚିନ୍ କେଉଁ ଭଳି ଆସିବ ଫର୍ ସବଜେକ୍ଟ। ସେମାନଙ୍କର ଯେଉଁ ସବଜେକ୍ଟ ପିଲାମାନେ ରହୁଛି VOD, SHA, KKJ, ABJ, MOR, ତ ଏଇସବୁ ସବଜେକ୍ଟ ଗୁଡ଼ିକ ସେମାନଙ୍କର ମଧ୍ୟମା ପିଲାମାନଙ୍କର ପରୀକ୍ଷା ହେଉଛି ଏଇ ପେପର ଗୁଡ଼ିକରେ। ତ ସେମାନଙ୍କର ଏକ୍ଜାମିନେସନ୍ ଟାଇମ୍ ରହୁଛି 2 ଘଣ୍ଟା, 8ଟାରୁ 10ଟା। କ୍ଲିୟର ହେଇଗଲା ମଧ୍ୟମା ପିଲାମାନେ? Questions will come out of 80 marks. ତ ପିଲାମାନଙ୍କର 80 ମାର୍କରୁ ପରୀକ୍ଷାରେ କୋଶ୍ଚିନ୍ ଆସିବ। 50 question will be multiple choice question, 30 will be subjective. ତ ସେମାନଙ୍କର ମଧ୍ୟ 50ଟି ରହୁଛି MCQ, 30ଟି ରହୁଛି ସବଜେକ୍ଟିଭ୍ କୋଶ୍ଚିନ୍। ତ question paper will be one single booklet containing multiple choice question and subjective question. ତ ଗୋଟିଏ ବୁକଲେଟ୍ ସେମାନଙ୍କର ରହୁଛି ପିଲାମାନଙ୍କର, ସେଇଥିରେ ସେମାନଙ୍କର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହୁଛି, ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ରହୁଛି। ତ ପିଲାମାନଙ୍କର ଏଇ ମଧ୍ୟମା ପିଲାମାନଙ୍କର ଆଉ ଟିକେ ସେମାନଙ୍କର ଡିଟେଲ୍ସ, ଏକ୍ଜାମ୍ ଡିଟେଲ୍ସ ଦେଖିଦେବା ଏବେ। Subjects MTH, GSC, SSC and English. ପିଲାମାନେ କ୍ଲିୟର ହେଇଯାଉଥିବା। ଏଠି ମଧ୍ୟମ ପିଲାମାନଙ୍କ ପାଇଁ କହୁଛି ଗଣିତ, ଜେନେରାଲ ସାଇନ୍ସ ଯେଉଁ ବିଜ୍ଞାନଟି, ତୁମମାନଙ୍କର ସୋସିଆଲ ସାଇନ୍ସ ଯେଉଁ ହିଷ୍ଟ୍ରି, ଜିଓଗ୍ରାଫି ଆଉ ଇଂଲିଶ। ଏଇ କୋଶ୍ଚିନ୍ ଗୁଡ଼ିକ ପାଇଁ ତୁମମାନଙ୍କର ପ୍ୟାଟର୍ନ ରହିବ କେତେ? 1 ଆୱାର 30 ମିନିଟ୍ସ ରହିବ ପରୀକ୍ଷାର ଟାଇମିଂଟି। କେବଳ ମ୍ୟାଥମେଟିକ୍ସ ପାଇଁ 1 ଘଣ୍ଟା 45 ମିନିଟ୍ ଆଉ 15 ମିନିଟ୍ ଅଧିକା ରହିବ। ଏଠି question will come out of 60 marks. ତ ପିଲାମାନଙ୍କର ଏସବୁ କୋଶ୍ଚିନ୍ ଗୁଡ଼ିକ ମଧ୍ୟମା ପିଲାମାନଙ୍କର ଏଇ ସବଜେକ୍ଟରେ 60 ମାର୍କସରୁ କୋଶ୍ଚିନ୍ ଆସିବ। କେଉଁ କେଉଁ ସବଜେକ୍ଟ ପିଲାମାନେ? ଗଣିତ, ବିଜ୍ଞାନ, ତୁମମାନଙ୍କର ସାମାଜିକ ବିଜ୍ଞାନ, English. 30 questions will be multiple choice question, 30 marks will be subjective. ତ ପିଲାମାନଙ୍କର ଏଠି 30 MCQ ରହିଲା, 30 ରହିଲା ସବଜେକ୍ଟିଭ୍। ତ ମଧ୍ୟମା ପିଲାଙ୍କର ଏଇ ସବଜେକ୍ଟ ଗୁଡ଼ିକ, ସବୁ ସବଜେକ୍ଟ ନୁହେଁ, ପିଲାମାନେ ଭଲ ଭାବରେ ଏଇଠି ତୁମେମାନେ ବୁଝ, କିଛି ତୁମମାନଙ୍କର ସନ୍ଦେହ ବି ରହିବା ଉଚିତ ନୁହେଁ। କେବଳ ଏଇ ସବଜେକ୍ଟ ଗୁଡ଼ିକ ତୁମମାନଙ୍କର 60 ମାର୍କରୁ ପରୀକ୍ଷା ତୁମେମାନେ ଦେବ। Question paper will be one single booklet containing multiple choice question and subjective question. ଗୋଟିଏ ବୁକଲେଟ୍ ତୁମମାନଙ୍କର ଜମା ରହିବ ସବଜେକ୍ଟିଭ୍ ଅବଜେକ୍ଟିଭ୍ ପାଇଁ। There will be no OMR answer sheets of any subject. The candidates have to put tick mark against the correct option. ତ ଏଇଠି କୌଣସି OMR ତୁମମାନଙ୍କୁ ଦିଆଯିବ ନାହିଁ, ପୁରାପୁରି କ୍ରସ୍ ମାର୍କ। ତୁମେମାନଙ୍କୁ ଓନ୍ଲି ଚାରୋଟି ଅପସନ୍ ଥିବ ଯେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଠିକ୍ ଆନ୍ସର୍ ଯେଉଁଠି ଭାବୁଛ, ସେଇଠି ରାଇଟ୍ ସାଇଡ଼୍ରେ ଗୋଟେ ଏମିତି ଟିକ୍ ମାର୍କ କରିବ। ପିଲାମାନେ ବୁଝି ଯାଇଥିବ। ଏଠି ଭଲ ବହୁତ ଇମ୍ପୋର୍ଟାଣ୍ଟ, ତୁମେମାନେ କ୍ଲିୟର ରୁହ। Single set question will come for all subject. ସବୁ ସବଜେକ୍ଟ ପାଇଁ ଗୋଟିଏ ସିଙ୍ଗିଲ୍ ସେଟ୍ ହିଁ ରହୁଛି, ଅଲଗା ବେଶୀ ସେଟ୍ କିଛି ଏମିତି ରହୁନି। ABCD, ଗୋଟିଏ ସେଟ୍ ସବୁ ପିଲାମାନଙ୍କ ପାଇଁ ରହୁଛି। Pattern of question and distribution of marks subjects is available on our website www.bseodisha.ac.in. ତ ସବୁ ଡିଟେଲ୍ସ ଆମର bseodisha.ac.in ୱେବସାଇଟ୍ରେ ଆଭେଲେବୁଲ୍ ରହିବ। ଏବେ ଆମେ ଟିକେ ଏକ୍ଜାମ୍ ରିଲେଟେଡ଼୍ ଟାଇମିଂ ଏସବୁ ଡିଟେଲ୍ସ ଦେଖ। ଆମର ଡେଟ୍ ଅଫ୍ ଏକ୍ଜାମିନେସନ୍ ପିଲାମାନେ, ଏଠି ବହୁତ ଇମ୍ପୋର୍ଟାଣ୍ଟ ଏଇ ପର୍ଟିକୁଲାର ଏଇ ପାର୍ଟଟି। ପରୀକ୍ଷା ହେଉଛି ଆମ ପିଲାମାନଙ୍କର 13 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। 13 ତାରିଖରେ ଆରମ୍ଭ, 21 ତାରିଖରେ ସରିବ। On date of receipt of question paper packets by schools from nodal center points on daily basis. ସବୁଦିନ ନୋଡାଲ ସେଣ୍ଟରରୁ କୋଶ୍ଚିନ୍ ଆସିବ ପିଲାମାନଙ୍କ ପାଇଁ ପରୀକ୍ଷା ପାଇଁ। Question packets to be delivered at nodal centers by official of the board 10/4/2022ରୁ 11/4/2022। ଏଇ ଡେଟ୍ 10ରୁ 11 ଭିତରେ ବୋର୍ଡ଼ରୁ କୋଶ୍ଚିନ୍ ଆସିଯିବ, ନୋଡାଲ ସେଣ୍ଟରକୁ ଆସି ପହଞ୍ଚିଯିବ। Period of evaluation at neutral school. Neutral ସ୍କୁଲରେ ଇଭାଲୁଏସନ୍ କେବେ ହେବ? 18 ତାରିଖରୁ ଆରମ୍ଭ ହୋଇକି 26 ତାରିଖ ଯାଏ ଚାଲିବ ଏଇ ନ୍ୟୁଟ୍ରାଲ ସ୍କୁଲର ଇଭାଲୁଏସନ୍ ଗୁଡ଼ିକ ପିଲାମାନଙ୍କର। 21ରୁ ପରୀକ୍ଷା ସରିଗଲା ପରେ ଆମେ 21ରୁ 26 ଭିତରେ ବି କରିପାରିବେ। କିନ୍ତୁ ଯେହେତୁ ଆମର ପିରିୟଡ଼ ଅଫ୍ ଇଭାଲୁଏସନ୍ ଅଛି, 13 ତାରିଖରୁ ପିଲାମାନଙ୍କର ପରୀକ୍ଷା ଷ୍ଟାର୍ଟ ହେଇଯାଉଛି, 18 ତାରିଖରୁ ମଧ୍ୟ ଇଭାଲୁଏସନ୍ କରାଯିବ। ଏଠି ଗଭର୍ଣ୍ଣମେଣ୍ଟର ଏଠି ବୋର୍ଡ଼ ସାଇଡ଼୍ରୁ ଏଠି ନୋଟିଫିକେସନ୍ ଅଛି।
Review of valued answer books and issue of final marks foils by the neutral school to parent mentor school on or before 28/4/2022। ତ ସବୁ ମାର୍କ ଫଏଲ୍ ରେଡ଼ି କରିସାରିଲା ପରେ ନ୍ୟୁଟ୍ରାଲ୍ ସ୍କୁଲକୁ ପ୍ୟାରେଣ୍ଟ ଆଣ୍ଡ ମେଣ୍ଟର ସ୍କୁଲ ତାଙ୍କର ସବୁ ଡିଟେଲ୍ସ 28 ଏପ୍ରିଲ 28 ଭିତରେ ହିଁ ଦେଇଦେବା ଦରକାର। ଏଇଠି ଆମର ଲେଖା ହେଇଛି ଅନ୍ ଅର୍ ବିଫୋର୍, 28 ତାରିଖ ପୂର୍ବରୁ ଦେଇପାରିବା କିମ୍ବା 28 ତାରିଖ ଭିତରେ ହିଁ ଆପଣମାନେ ସବୁ ମାର୍କ ଫଏଲ୍ କରି ନ୍ୟୁଟ୍ରାଲ୍ ସ୍କୁଲକୁ, ଆପଣଙ୍କର ମେଣ୍ଟର ସ୍କୁଲକୁ ପଠାଇ, ମେଣ୍ଟର ସ୍କୁଲରୁ ରିସିଭ୍ କରିବେ। ତ ଏଇଠି ଥିଲା ଆମର ଏକ୍ଜାମ୍ ଟାଇମିଂ। ଆମେ ଆଉ ଗୋଟିଏ ଆଲୋଚନା କରିବା। ଏକ୍ଜାମିନେସନ୍ ଟାଇମିଂଟି ପିଲାମାନଙ୍କର ରହୁଛି entry of students and gate checking 7 AM. 7:30 AMରେ opening of question paper packets at strong room. ତ ଅଫିସରେ ଏଇଠି ଓପନ୍ ହେବ। 7:40 AMରେ room wise distribution of question paper packets. 7:50ରେ distribution of question packets to candidates. ପିଲାମାନଙ୍କୁ 7:50ରେ କୋଶ୍ଚିନ୍ ଦିଆଯିବ। 8ଟାରେ ଏକ୍ଜାମିନେସନ୍ ଆରମ୍ଭ ହେବ ସକାଳ 8ଟାରେ। ବାଇ 10:20, by 10:20 AM, 10:20, answer books to be packed subject wise. 10:20 ଭିତରେ, ଯେହେତୁ ଆମର 8ଟାରୁ 10ଟା ପିଲାମାନଙ୍କର 2 ଘଣ୍ଟା ଧରି ଏକ୍ଜାମ୍ ହେବ, 10:20 ଭିତରେ ସବୁ ପ୍ୟାକ୍ ହେଇଯିବା ଦରକାର ପିଲାମାନଙ୍କର ବୁକଲେଟ୍ ଗୁଡ଼ିକ, answer booklet. By 11 AM, answer book packet should be handed over to neutral school. Neutral ସ୍କୁଲକୁ 11ଟା ଭିତରେ ସବୁ ଆନ୍ସର୍ ବୁକଲେଟ୍ ଦିଆଯିବା ଦରକାର। ଏଇଠି ବହୁତ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍। ତ ଏଇଠି ପିଲାମାନେ ଜାଣିଗଲା ପରେ ତୁମେମାନେ ଜାଣିପାରୁଥିବ କେମିତି ଘରୁ ପ୍ରିପେୟାର ହେଇକି 7:30 ଭିତରେ ହିଁ ତୁମେମାନେ ସ୍କୁଲରେ ପହଞ୍ଚିଯିବାଟା ଭଲ ହେବ। ଫାର୍ଷ୍ଟ ଡେଟ୍ରେ ତୁମେ ଆହୁରି ଜଲ୍ଦି 7ଟାରେ ଟ୍ରାଏ କର ଯିବା ପାଇଁ, କିନ୍ତୁ ଅଲଗା ଡେ ଗୁଡ଼ିକ ତୁମେ ଜାଣିଗଲେ, ତୁମର ସିଟ୍ କେଉଁଠି କନଫର୍ମ ହେଇଗଲେ, ନେକ୍ସଟ ଡେରେ ଟିକେ ତୁମେମାନେ 15 ମିନିଟ୍ 20 ମିନିଟ୍ ଲେଟ୍ କରି ପହଞ୍ଚିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ତୁମମାନଙ୍କର 7:50ରେ ହିଁ କୋଶ୍ଚିନ୍ ପେପର୍ ପିଲାମାନଙ୍କୁ ଦିଆଯିବ। ତ ତୁମେ ତା ପୂର୍ବରୁ ସବୁବେଳେ ଏକ୍ଜାମ୍ ହଲ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। ସେଇଟା ବହୁତ ଭଲ ରହିବ ତୁମମାନଙ୍କ ପାଇଁ। ଏକ୍ଜାମିନେସନ୍ ଷ୍ଟାର୍ଟ, ପରୀକ୍ଷାଟି ଆରମ୍ଭ ହେବ 8ଟାରେ। ଏଇ ଥିଲା ଆମର ସବୁ ଅଭିଭାବକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ମୁଁ ଭାବୁଛି ଏଇଠି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଥିରେ ଆମର HSC ପିଲା, ମଧ୍ୟମା ପିଲାମାନଙ୍କର ପରୀକ୍ଷା ଟାଇମିଂଟି, ପରୀକ୍ଷା ସମୟଟି ଆପଣମାନେ ଜାଣିପାରିବେ। କେତେ ପିଲା ଆମର ପରୀକ୍ଷା ଆଟେଣ୍ଡ କରୁଛନ୍ତି ସେ ବିଷୟରେ ଜାଣିପାରିଲେ, କେଉଁ କେଉଁ ସବଜେକ୍ଟର କେଉଁ ଭଳି କୋଶ୍ଚିନ୍ ଆସିବ ଆପଣମାନେ ଜାଣିପାରିଲେ, ପିଲାମାନଙ୍କ ଡିଟେଲ୍ସ କେଉଁ ଭଳି ଆନ୍ସର୍ କରିବେ, ଏକ୍ଜାମ୍ ପ୍ୟାଟର୍ନ ବି ଜାଣିପାରିଲେ। ତ କେଉଁ ଡେଟ୍ରୁ ପିଲାମାନଙ୍କର ଇଭାଲୁଏସନ୍ ହେବ, କେଉଁ ଡେଟ୍ରୁ ପିଲାମାନଙ୍କର ମାର୍କ ଫଏଲ୍ ରେଡ଼ି ହେବ, ଏକ୍ଜାମ୍ ଦେନ୍ ରେଜଲ୍ଟ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ ହେବ, ସବୁ ଡିଟେଲ୍ସ ଆମେ ଭିଡ଼ିଓରେ ପାଇପାରିଛେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଏ ଭିଡ଼ିଓ ଦେଖିଲା ବେଳକୁ ଆପଣମାନେ ଓନ୍ଲି ଇଣ୍ଟରେଷ୍ଟ ରଖନ୍ତୁ। ଆପଣମାନଙ୍କର ଯଦି ଇଣ୍ଟରେଷ୍ଟ ଥିବ ଯେ ସବୁ ଜିନିଷ ଆମେ ଜାଣିପାରିବା ଗୋଟିଏ ଭିଡ଼ିଓରେ, ତାହେଲେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏ ଚ୍ୟାନେଲକୁ ଆପଣ ଯେବେ ବି ଦେଖୁଛନ୍ତି, କେବଳ ନିଜ ମନ ଭିତରେ ଟିକେ ଇଣ୍ଟରେଷ୍ଟ ରଖନ୍ତୁ, ସେତିକି ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।